Reporters Today, Odisha's fastest growing web news channel.
ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିବା ପାଇଁ ହେଲା ନୂଆ ବ୍ୟବସ୍ଥା। ଏବେ ଆଉ ବାରମ୍ବାର ଦୋଷୀକୁ ବୟାନ ରେକର୍ଡ କରିବାକୁ ଡକାଯିବ ନାହିଁ। ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଅଭିଯୁକ୍ତଙ୍କ ଅଡିଓ ଓ ଭିଡିଓ ବୟାନ ରେକର୍ଡ କରିବାକୁ ଦୈତ୍ୟନଗରୀର ସମସ୍ତ ଥାନାରେ ଏକ୍ଜାମିନେସନ୍ ସେଲ୍ ଖୋଲାଯିବ। ଏନେଇ ଗତକାଲି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏହି ସେଲ୍ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ୱାଇ.ବି. ଖୁରାନିଆ। ସେ କହିଛନ୍ତି, ଏକ୍ଜାମିନେସନ୍ ସେଲ୍ରେ ତିନୋଟି କକ୍ଷ ରହିବ। ପ୍ରଥମ କକ୍ଷରେ ଅଭିଯୁକ୍ତଙ୍କ ଓକିଲ କିମ୍ବା ତାଙ୍କ ପରିବାର ଲୋକେ ବସି ପଚରା ଉଚରା ନିରୀକ୍ଷଣ କରିପାରିବେ। ଦ୍ୱିତୀୟ କକ୍ଷରେ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯିବ ଏବଂ ତୃତୀୟ କକ୍ଷରେ ଅଡିଓ ଭିଡିଓର ରେକର୍ଡ ରହିବ। ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ କ୍ୟାପିଟାଲ ଥାନାରେ ଗତକାଲି ଏକ୍ଜାମିନେସନ୍ ସେଲ୍ ଉଦ୍ଘାଟିତ ହୋଇଛି। ପରେ ଦୈତ୍ୟନଗରୀରେ ସମସ୍ତ ଥାନାରେ ଏକ୍ଜାମିନେସନ୍ ସେଲ୍ ଖୋଲାଯିବ। ଅଳ୍ପଦିନ ଭିତରେ କଟକରେ ମଧ୍ୟ ଖୋଲାଯିବାର ବ୍ୟବସ୍ଥା ରହିଛି। ସାଇବର କ୍ରାଇମ୍ ରୋକିବା ପାଇଁ ସାଇବର ଥାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି।